ଏବଂ ଆମେ ତାକୁ ସମ୍ମୁଖୀନ ହେବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ କରିସାରିଛୁ। ଏଣୁ ମୁଁ ଆଶା କରିବି, ଆଜି ଏଠି ଯେତେବେଳେ ଆମେ ଝାରସୁଗୁଡ଼ାରେ ଅଛୁ, ଏଠି ଆମର ଟିମ୍ ଅଛନ୍ତି, ଭୁବନେଶ୍ୱରରେ ଆମର ଅଧିକାରୀମାନେ ଅଛନ୍ତି, ସମ୍ପୃକ୍ତ ଯେଉଁମାନେ ବାତ୍ୟା ଏବଂ ବନ୍ୟା ଯେଉଁ ପରିସ୍ଥିତି ସୃଷ୍ଟି ହେବ ସେ ଅଞ୍ଚଳରେ ଯେଉଁ ଟିମ୍ ରହିବା କଥା, ଯେଉଁ ବ୍ୟବସ୍ଥା ରହିବା କଥା, ସମ୍ପୂର୍ଣ୍ଣ ଭାବରେ ସେ ଟିମ୍ ଅଲରେଡ଼ି ସେଠି ପହଞ୍ଚି ସାରିଛନ୍ତି, ଅଧିକାରୀମାନେ ନିୟୋଜିତ ହୋଇସାରିଛନ୍ତି। ଏଣୁ କୌଣସି ପ୍ରକାରର ଅସୁବିଧା ନହେବ ଏବଂ ସାଧାରଣତଃ ଭାବେ ସେଇ ଅଞ୍ଚଳର ସମସ୍ତ ଜନସାଧାରଣ ଯେଉଁ ସାଇକ୍ଲୋନ୍ ଆସୁଛି ବୋଲି ପ୍ୟାନିକ୍ ନ ହେବା ପାଇଁ, ଆତଙ୍କିତ ନ ହେବା ପାଇଁ ମଧ୍ୟ ମୁଁ ଅପିଲ କରୁଛି, ଅନୁରୋଧ କରୁଛି ଯେ ସମସ୍ତେ କେହି ଭୟଭୀତ ହେବାର ନାହିଁ। ସରକାରଙ୍କ ତରଫରୁ ପର୍ଯ୍ୟାପ୍ତ ବ୍ୟବସ୍ଥା ଆମେ କରୁଛୁ, ସେଥିରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ଏଣୁ ନିଶ୍ଚିତ ଭାବରେ ଆମେ ଏହାର ସଫଳ ମୁକାବିଲା କରିପାରିବୁ। ଜିରୋ କାଜୁଆଲିଟି ନିଶ୍ଚିତ ଭାବରେ ଆମେ କରିବା ପାଇଁ 100% ଆମେ ସେଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି କରିଅଛୁ। ଆଉ ତାହା ନିଶ୍ଚିତ ଭାବରେ ଆମେ ଏଥିରେ ଏହାର ମୁକାବିଲା ଆଉ ସଫଳ ମୁକାବିଲା ଆମେ କରିପାରିବୁ। ଧନ୍ୟବାଦ।
ଜିଲ୍ଲାଗୁଡ଼ିକରେ ସ୍କୁଲ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ନା ଖୋଲା ରହିବ?
ନିଶ୍ଚିତ ଭାବରେ ସେ ସମୟରେ ସମ୍ପୃକ୍ତ ଜିଲ୍ଲାମାନଙ୍କରେ ଅଙ୍ଗନବାଡ଼ି ସେଣ୍ଟର ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ ଏବଂ ଆମେ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଦଶହରା କାରଣରୁ ଛୁଟି ଏବଂ ଯେଉଁମାନେ ବି ଛୁଟିରେ ତାଙ୍କର ନାମ ଆସୁଛି, ସେମାନେ ମଧ୍ୟ ସେ ସମୟରେ ଛୁଟି ତାଙ୍କର ବାତିଲ କରିଦିଆଯାଇଛି ଆଉ ସେମାନେ ଉପସ୍ଥିତ ରହିବେ। ଏବଂ ସାଇକ୍ଲୋନ୍ ମ୍ୟାନେଜମେଣ୍ଟ ଯେଉଁ ପୁରା ଟିମ୍ କରୁଛି ସମ୍ପୃକ୍ତ ବିଭାଗ ଗୁଡ଼ିକ ସହିତ, ଯାହାର ଆବଶ୍ୟକତା ଅଛି ଯେକୌଣସି ବିଭାଗର, ସେମାନେ ସେଥିରେ ଉପସ୍ଥିତ ରହିବେ। ମୁଁ ଇଭାକୁଏସନ୍ ବାବଦରେ କହିଲି, ଏବେ କହିଲି, ସେମାନଙ୍କୁ ସିଫ୍ଟ କରିବା କଥା ମୁଁ କହିଲି। ଇଭାକୁଏସନ୍ କଥା ଯେଉଁ କହୁଛନ୍ତି, ଆବଶ୍ୟକ ଯେଉଁଠି ପଡ଼ିବ ଯଦି, ତାହାର ଆଗୁଆ ଭାବରେ ଆମେ ମଧ୍ୟ 24 ଘଣ୍ଟା ଆଗରୁ ଇଭାକୁଏସନ୍ ନିଶ୍ଚିତ ଭାବରେ ଆମେ ସେଥିରେ କରିବା ପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି କରି ରଖିଛୁ। ଯେତେବେଳେ ଯଦି ଆବଶ୍ୟକ ପଡ଼ିଲା, ପାଣିପାଗ ତରଫରୁ ଯେଉଁ ସୂଚନା ମିଳିବ, ତା ଉପରେ ଆମେ ତ୍ୱରିତ ପଦକ୍ଷେପ ନେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।